ସମସ୍ତ ଆତ୍ମୀୟମାନେ, ସମସ୍ତ ସମସ୍ତଙ୍କର ପରମାତ୍ମା ଆଉ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭକାମନା। ଆଉ ମହାପ୍ରଭୁ ଆପଣମାନଙ୍କୁ ଆଜି ତାଙ୍କ ଜନ୍ମଦିନରେ ଯେଉଁ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି, ସେ ହେଉଛି ଆପଣମାନଙ୍କର ପୂର୍ବ ସୁକୃତ, ପୂର୍ବ ଭାଗ୍ୟ। କାରଣ ଏ ଯେଉଁ ଠାକୁର ଏଠି ବସିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ପଢ଼ି ପାରିନାହାନ୍ତି। ଆପଣମାନଙ୍କର କେତେ ସୌଭାଗ୍ୟ ଦେଖନ୍ତୁ, ସେ ଆସିକି ଆପଣମାନଙ୍କ ନିକଟରେ ଆପଣମାନଙ୍କୁ କୋଳାଗ୍ରତ କରିଛନ୍ତି କହିଲେ ଶୁଣେ। ଆଉ ସମସ୍ତେ ଆଜି ଏକ ମନରେ କେବଳ ଏତିକି ଚିନ୍ତା କରନ୍ତୁ, କେମିତି ସେ ସମୟ ଆସିବ ଯେଉଁ ସମୟରେ କ'ଣ ହେବ, ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଳେଚ୍ଛ ସଂହାରଣ ମନେ ରଖିଥା। ଏ ଅନନ୍ତଙ୍କ ମସ୍ତକରେ ଛତା ଉଡ଼ିବ, ଅର୍ଥାତ୍ ସେ ହେବେ ପୃଥ୍ୱୀ ଚକ୍ରବର୍ତ୍ତୀ। ଆଉ ତାଙ୍କର ଚାରି ଯୁଗର ଭକ୍ତ ଆସି ଏକତ୍ରିତ ହେବେ। ତେଣୁ ଆମେ ସମସ୍ତେ ତାଙ୍କ ନିକଟରେ ଆଗେ
ପୃଥିବୀ ଚକ୍ରବର୍ତ୍ତୀ ରାଜା ନରସିଂହ ଦେବଙ୍କ ପିତା ସେ ବହୁତ।
ଆମେ ଏମିତି ଚିନ୍ତା କରିବା, ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା, ଗୋପୀନାଥ ତୋର।
ଭାଇ, କାହାର ଗୋଟେ ଜଲ୍ଦି ଇଏ କର।
ବ୍ରହ୍ମାଣ୍ଡେ
ହଲେଇ ସାରିଲାଣି, ତମେ ହଲେଇ ଦେଲ ଭିଡ଼ିଓଟା ଖରାପ କରିଦେଲ। ଟାଇମ୍ ଅଧିକା।
ଟିକେ ଧର, ଟିକେ ଧର ତ, ମୁଁ ଚାବିଟା କାଢ଼ିଦିଏ।
ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କଥା କହୁଛନ୍ତି, ତାଙ୍କରି କଥା ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ହେ ଗୋପୀନାଥ, ତୁମ ମହିମା ବର୍ଣ୍ଣନା କରିବା ଅସମ୍ଭବ। ଯେମିତି ଏ ଭୂମିରେ କେତେ ରେଣୁକଣା ଅଛନ୍ତି ତାକୁ କେହି ଗଣି ପାରନ୍ତି ନାହିଁ। ଆକାଶରୁ ଯେତେବେଳେ ବର୍ଷା ପଡ଼େ, କେତୋଟି ଧାରା ପଡ଼ିଲା କେହି ଗଣିବାକୁ ସମର୍ଥ ନୁହନ୍ତି। କି ଆକାଶରେ ସନ୍ଧ୍ୟା ହେଲେ କେତେ ତାରା ଫୁଟି ଉଠନ୍ତି, ତାକୁ ବି କେହି କହିପାରନ୍ତି ନାହିଁ। ଠିକ୍ ସେମିତି ତୁମ ମହିମା କେହି ଗଣି ପାରନ୍ତି ନାହିଁ। ତେବେ ଶେଷରେ ସେ କ'ଣ କହୁଛନ୍ତି? ତୋର ମହିମା ଗୁଣ ଗୁଣୀ ସଂସାରେ ଅଛି କେଉଁ ପ୍ରାଣୀ।
ସଂସାରେ ଅଛି କେଉଁ ପ୍ରାଣୀ?
ଯାହାକୁ ହେଉ ସକଳ ସେ ନ ପଡ଼ଇ ମାୟା ମୋହେ।
ଗୋପୀନାଥ।
ତେଣୁ ସେ ଗୋପୀନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର। ସେ ଗୋପୀନାଥ ସର୍ବ ଗୋପୀଙ୍କୁ ତାଙ୍କ ଚରଣରେ ଶରଣ ଦିଅନ୍ତୁ, ଆନନ୍ଦ ଏକବାର। ତେବେ ପ୍ରତିବର୍ଷ ପରି ଆମେ ଆଜି ଏକାଠି ହେଇଛେ। ଆମର ପୂର୍ବବର୍ତ୍ତୀ ବକ୍ତା ଆପଣମାନଙ୍କୁ ଏ ସମ୍ପର୍କରେ ଅନେକ କଥା କହିଯାଇଛନ୍ତି, ଏଇ ଠାକୁରଙ୍କ ସମ୍ପର୍କରେ କହିଛନ୍ତି। ତେବେ ଏ ଠାକୁର କିଛି ଦିନ ପୂର୍ବେ ଏଠି ନଥିଲେ, ଏ ଲଣ୍ଡା ଦେଉଳରେ ନଥିଲେ। ସେ କୋଉଠି ଗୁପ୍ତରେ ଥିଲେ। ଆଉ ଏଇ ଗହଣ ଦଳର ଗୋଟେ କାର୍ଯ୍ୟକ୍ରମ କୋଉଠି ହଉଥିଲା, ସେଇଠି ସେ ଗହଣ ଦଳ ସାଙ୍ଗରେ ପଳେଇ ଆସିଲେ। ଆଉ ଏଇ ଦେଉଳଟି ଥିଲା ଲଣ୍ଡା, ତା ନାଁ ସେଥିପାଇଁ ଲଣ୍ଡା ଦେଉଳ।
ଗୋଟିଏ ଆସ୍ଥାନ ଖାଲି ପଡ଼ିଥିଲା। ଏ ଦେଉଳକୁ ଗାଲମାଧବ ରାଜା ତିଆରି କରିଥିଲେ। ଆଉ ସେଇ ଆସ୍ଥାନରେ ମହାପ୍ରଭୁ ଆସିକି ଅବସ୍ଥାନ କଲେ। ସେ ଲଣ୍ଡା ଦେଉଳର ଲଣ୍ଡା ଆସନଟିକୁ ପୂର୍ଣ୍ଣ କଲେ।
ଚକ୍ରବର୍ତ୍ତୀ ରାଜା ଶ୍ରୀ ନରସିଂହ ଦେବ ବିଦ୍ୟା।
ତେବେ ଏ ଠାକୁର ସର୍ବପ୍ରଥମେ ଥିଲେ କୋଉଠି? ସେ କହୁଛନ୍ତି, ବିଶ୍ୱାବସୁ ନାମେ ଥିଲା ଏକ ଈଶ୍ୱର, ବିଶ୍ୱାବସୁ ନାମେ ଥିଲା ଏକ ଈଶ୍ୱର, ଅମରାବତୀ କଟକ ପାଶେ ତାର ଘର।
ଅମରାବତୀ କଟକ ପାଶେ ତାର ଘର।
ଭକ୍ତ ବୀର ହେ, ସ୍ୱପ୍ନେ ଆଜ୍ଞା ଦେଲେ ନିରାକାର ହେ।
ଭକ୍ତ ବୀର ହେ, ସ୍ୱପ୍ନେ ଆଜ୍ଞା ଦେଲେ ନିରାକାର ହେ। ଭକ୍ତ ବୀର ହେ, ସ୍ୱପ୍ନେ ଆଜ୍ଞା ଦେଲେ ନିରାକାର ହେ।
ସେ ହେଉଛନ୍ତି ଭକ୍ତମାନଙ୍କ ଭିତରେ ବୀର, ଅତି ନିବିଡ଼ ଭକ୍ତି ତାଙ୍କର, ଆଉ ମହାପ୍ରଭୁଙ୍କର ଅତି ଆପଣାର। ନିରାକାର ପ୍ରଭୁଙ୍କର, ଯାହାଙ୍କର ଆକାର ନାହିଁ, ଯାହାଙ୍କର ରୂପ ନାହିଁ, ଗୁଣ ନାହିଁ, ସେ ନିରାକାର ପ୍ରଭୁ। ସେ ତାଙ୍କୁ ସ୍ୱପ୍ନରେ ଆଜ୍ଞା ଦେଲେ। କଣ ଆଜ୍ଞା ଦେଲେ? ବୋଇଲେ ରେ ବିଶ୍ୱାବସୁ ହେତୁ ଚିତ୍ତ କର,
ବୋଇଲେ ରେ ବିଶ୍ୱାବସୁ ହେତୁ ଚିତ୍ତ କର।
ସାଗର ତୀରେ ଭାସୁଛି ମୋହରି ଶରୀର,
ସାଗର ତୀରେ ଭାସୁଛି ମୋହରି ଶରୀର।
ଆଣି ପୂଜ ହେ, ଅନ୍ତକାଳେ ଲଭିବୁ ପଦାବ୍ଜ ହେ।
ଆଣି ପୂଜ ହେ, ଅନ୍ତକାଳେ ଲଭିବୁ ପଦାବ୍ଜ ହେ। ଆଣି ପୂଜ ହେ, ଅନ୍ତକାଳେ ଲଭିବୁ ପଦାବ୍ଜ ହେ।
କହିଲେ, ରେ ବିଶ୍ୱାବସୁ, ସାଗର ତୀରରେ ମୋର ଶରୀର ଭାସୁଛି, ଆଉ ତାକୁ ତୁ ଆଣିକି ରଖ, ପୂଜା କର, ଆଉ ଯେତେବେଳେ ଶେଷ ସମୟ ଆସିବ ତୁ ମୋ ପାଦରେ ଶରଣ ପାଇବୁ, ମୋ ପାଦ ପଦ୍ମରେ ତୁ ଲୀନ ହେବୁ। ତୁ ମୋର ଭକ୍ତ ବୀର, ତତେ ମୁଁ ଆଜ୍ଞା ଦେଲି, ତୁ ଏତିକି କର। ତାପରେ କଣ କହିଲେ? ନୀଳ ନବ ଘନ ରୂପ ଦେଖ ତୁମୋର,
ନୀଳ ନବ ଘନ ରୂପ ଦେଖ ତୁମର।
ନୀଳ ମାଧବ ଯେ ନାମ
ନୀଳ ମାଧବ ଯେ ନାମ
କଳାଗିରି କଳ୍ପବଟ ରହିଅଛି
କଳାଗିରି ହେ, କଳ୍ପବଟ ରହିଅଛି ଘେରି ହେ। କଳାଗିରି ହେ, କଳ୍ପବଟ ରହିଅଛି ଘେରି ହେ।
ସେ କହିଲେ, ଏବେ ତୁ ମୋର ପ୍ରକୃତ ରୂପ ଦର୍ଶନ କର, ମୋର ଏ ନୀଳ ନବଘନ ରୂପ ଦର୍ଶନ କର। ତାଙ୍କ ରୂପଟି ହେଉଛି ନୀଳ ନବଘନ ରୂପ। ଆଉ ସେ ରୂପ ସିଏ ଶୂନ୍ୟ, ତାଙ୍କ ରୂପ ସେହିପରି ଭାବରେ ରୂପରେ ପ୍ରକାଶିତ ହୁଏ ଭକ୍ତର ଭାବକୁ ନେଇ। କେମିତି? ନୀଳଗିରି ନୀଳ ସୁନ୍ଦର ନୀଳ ଜୀମୂତ କାନ୍ତି, ନୀଳଗିରି ନୀଳ ସୁନ୍ଦର ନୀଳ ଜୀମୂତ କାନ୍ତି।
ଝଲମଲ ଝଳି ଦିଶନ୍ତି ମରୁତରେ ଆଭାସୀ। ଝଲମଲ ବଳି ଦିଶନ୍ତି ମରୁତରେ ଆଭାସୀ।
ସେ କହୁଛନ୍ତି ସେ ନୀଳଗିରି ନୀଳ ସୁନ୍ଦର, ତାଙ୍କ ରୂପକୁ ବର୍ଣ୍ଣନା କରୁଛନ୍ତି। ନୀଳଗିରିରେ ଥିବା ନୀଳ ସୁନ୍ଦର ରୂପ, ନୀଳ ଜୀମୂତ କାନ୍ତି। ନୀଳ ଜୀମୂତ, ଜୀମୂତ ଅର୍ଥାତ୍ ମେଘ, ନୀଳ ମେଘ ଯେପରି ଭାବରେ ଦେଖାଦିଏ ସେହିପରି ଭାବରେ ସେ ଦେଖାଯାଆନ୍ତି। କୋଉଥିରେ? କଣ ମୋବାଇଲରେ ଦେଖାଯାଆନ୍ତି ନା ତଳେ ଗୋଟେ ତାଙ୍କର ଚିତ୍ର ପଡ଼େ? ଏ ମରୁତ ଯୋଉ ପବନ ଯାଉଛି ନାସାରେ, ସେଇ ପବନରେ ଆଭାସିକି ଦେଖାଦିଅନ୍ତି। ଝଲମଲ ଝଳି ଦିଶନ୍ତି ମରୁତରେ ଆଭା। ତେଣୁ ସେଇ ନୀଳ ନବଘନ ରୂପ ସେ ଭକ୍ତବୀର ବିଶ୍ୱାବସୁଙ୍କୁ ଦେଖାଦେଲେ ଆଉ କହିଲେ ଯେ ଗୋଟେ କଳାଗିରି ବୋଲି ସ୍ଥାନ ଅଛି, ତାକୁ ହେତୁ ରଖିଯିବୁ, ସେଠି କଳ୍ପବଟ ଘେରିକି ରହିଛି, ଆଉ ସେଇ କଳ୍ପବଟ ସେଇ ସ୍ଥାନରେ ମୋତେ ତୁ ପାଇବୁ, ଭବିଷ୍ୟତରେ ମୋତେ ସେଇଠି ପାଇବୁ। ଆଉ ତାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ମହାସୁବାହୁ ଦ୍ୱାପରେ ଜନମ ହୁଅନ୍ତି କୃଷ୍ଣ ସେଠାରେ, ସଜନୀ ଗୋ କେଳି କଳ୍ପବଟ ମୂଳେ,
ସଜନୀ ଗୋ କେଳି କଳ୍ପବଟ ମୂଳେ, ସଜନୀ ଗୋ କେଳି କଳ୍ପବଟ ମୂଳେ।
କହୁଛନ୍ତି, ଯେତେବେଳେ ସୁବାହୁ ଯୁଗ ଆସେ ସେଇ ସମୟରେ ମହାପ୍ରଭୁ ସେଇଠି ଜନ୍ମ ହୁଅନ୍ତି। କୋଉଠି ନା ଯୋଉଠି କେଳି କଳ୍ପବଟ ରହିଛି। ଆଉ ସେ କେଳି କଳ୍ପବଟ ସ୍ଥାନ ଏ ଗହଣ ଦଳ ପାଖରେ ଅଛପା ନାହିଁ। ତେବେ ବିଶ୍ୱାବସୁ ଶବରଙ୍କୁ ଏତକ କଥା କହି ବିଶ୍ୱାବସୁ ଶବର ତାଙ୍କୁ ଆଣି ଗୁପ୍ତରେ ରଖି ପୂଜା କରିବାକୁ ଲାଗିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୁଣ୍ଡିଚା ରାଣୀଙ୍କୁ ସ୍ୱପ୍ନ ହେଲା ଯେ ମୁଁ ତମ ପାଖରେ ରହିବି। ଆଉ ଗୁଣ୍ଡିଚା ରାଣୀ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଜଣେଇଲେ। ଇନ୍ଦ୍ରଦ୍ୟୁମ୍ନକୁ ଜଣେଇବା ପରେ ସେ ଲୋକ ପଠେଇଲେ। ତାଙ୍କର ଜଣେ ବ୍ରାହ୍ମଣ ସେବକ ଥିଲେ ବିଦ୍ୟାପତି ବୋଲି, ତାଙ୍କୁ ପଠେଇଲେ ଯେ ତୁମେ ଯାଇ ଏଇ ନୀଳ ମାଧବକୁ ଖୋଜିକି ଆଣ। ସିଏ ଗଲେ। ବିଶ୍ୱାବସୁ ଶବରଙ୍କ କନ୍ୟା ହେଇକି ଜାତ ହେଇଥିଲେ ମା ଶାରଳା ଠାକୁରାଣୀ।
ମା ଶାରଳାଙ୍କ ବିଦ୍ୟା ଦେବ।
ତାଙ୍କ ସଙ୍ଗେ ସଙ୍ଗ ହୋଇ ନୀଳମାଧବଙ୍କ ଠିକଣା ପାଇଗଲେ। ଆଉ ତାଙ୍କରି ସାଙ୍ଗରେ ସଙ୍ଗ ହୋଇ ଯେଉଁ ସ୍ଥାନକୁ କେହି ଦେଖିନଥିଲେ, ସୋରିଷ ଛିଞ୍ଚି ଛିଞ୍ଚିକି ଲଳିତାଙ୍କ ସଙ୍ଗେ ଯାଇକି ବାଟ ଜାଣିଲେ ସେ, ଆଉ ତାଙ୍କୁ ନେଇକି ପଳେଇ ଆସିଲେ। ତାଙ୍କର ଆସିବାର ଥିଲା ଲୀଳା କରିବା ନିମନ୍ତେ ନୀଳାଚଳରେ, ତେଣୁ ସେ ଆସିଲେ। ଆସିବା ପରେ ସେଇ ଗୁଣ୍ଡିଚା ରାଣୀଙ୍କୁ ପୁଣି ସ୍ୱପ୍ନ ହେଲା ଯେ ଅତ୍ର ଭବତି ଦାରୁ, ଗୋଟେ ଦାରୁ ଭାସୁଛି ସାଗର ତୀରରେ, ତାକୁ ଆଣିକିରି ମୂର୍ତ୍ତି ନିର୍ମାଣ କର।
ଗଳି କରିବ।
ଦାରୁ ଆସିଲା, ସେ ମୂର୍ତ୍ତି କେହି କୌଣସି ବଢ଼େଇ ତିଆରି କରିପାରିଲେ ନାହିଁ। ଅନେକ ମହାରଣା ଫେରିଲେ। ଶେଷରେ ଜଣେ ବୃଦ୍ଧ ବ୍ୟକ୍ତି ଆସିଲେ, ନାମ ତାଙ୍କର ଅନନ୍ତ ମହାରଣା। ସେ ଅନନ୍ତ ମହାରଣା କହିଲେ, ମୁଁ ତିଆରି କରିବି। ତାଙ୍କ ଚେହେରା ଦେଖି ୟାଙ୍କର ବିଶ୍ୱାସ ହେଲାନି। ତଥାପି ସେ କହିଲେ, ମା, ତମେ କ'ଣ ସ୍ୱପ୍ନ ଦେଖୁଛ ମୋତେ କୁହ। ସେ ବର୍ଣ୍ଣନା କଲେ ଆଉ ଇଏ ମୂର୍ତ୍ତି ତିଆରି କଲେ। ମୂର୍ତ୍ତି ତିଆରି କଲେ କେମିତି ନାଇଁ, ସମସ୍ତଙ୍କୁ ମିଶେଇ ଗୋଟିଏ ମୂର୍ତ୍ତି ତିଆରି କଲେ ନମୁନା ଭାବରେ। ଆଉ ସେ ନମୁନା ମୂର୍ତ୍ତିଟି ଗୁଣ୍ଡିଚା ରାଣୀଙ୍କୁ ଉପହାର ଦେଲେ ଯେ ଆକୁ ତୁମେ ରଖ, ଦେଖ ଠିକ ଅଛି କି ନାହିଁ। ସେ କହିଲେ, ପୁରା ଠିକ ଅଛି, ଆଉ ମୁଁ ସେଇ ଅନୁସାରେ ତିଆରି କରୁଛି ମୂର୍ତ୍ତି। ଆଉ ସେ ମୂର୍ତ୍ତି ତିଆରି କଲେ। ଆଉ ସେ ମୂର୍ତ୍ତି ତିନୋଟି ମୂର୍ତ୍ତି ହେଇକି ତିଆରି ହେଲେ। ତେଣୁ ଏ ତିନୋଟି ମୂର୍ତ୍ତି ଯିଏ ହେଲେ ହରେ ରାମ କୃଷ୍ଣ, ସମ୍ପୂର୍ଣ୍ଣ ଭାବରେ ନାମ ଏକାକ୍ଷର ଭାବରେ ଏ ମୂର୍ତ୍ତି ତିଆରି ହେଲେ। କେମିତି? ମହାପୁରୁଷ କହୁଛନ୍ତି, ଅନାମରୁ ନାମ ହୋଇଲା ଜାତ,
ଅନାମରୁ ନାମ ହୋଇଲା ଜାତ।
ନାମ ଏକାକ୍ଷର ଅଟେ ସମ୍ଭୂତ,
ନାମ ଏକାକ୍ଷର ଅଟେ ସମ୍ଭୂତ।
ଏକାକ୍ଷର ଯତ ହେଲା,
ଏକାକ୍ଷର ଯତ ହେଲା।
ତାତହୁଁ ଷୋଡ଼ଶ ନାମ ଜନ୍ମିଲା,
ତାତହୁଁ ଷୋଡ଼ଶ ନାମ ଜନ୍ମିଲା।
ଷୋଡ଼ଶ ନାମ ଏ ନାମ ସାର,
ଷୋଡ଼ଶ ନାମ ଏ ନାମ ସାର।
ହରେ ରାମ କୃଷ୍ଣ ନାମ ବିଧାନ,
ହରେ ରାମ କୃଷ୍ଣ ନାମ ବିଧାନ।
ତା ଭିତରେ କଣ ହେଇଛି? ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି,
ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି।
ସେ ପାଦେ ଶରଣ ଦୀନ ଅଛୁଟି,
ସେ ପାଦେ ଶରଣ ଦୀନ ଅଛୁଟି। ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି। ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି। ସେ ପାଦେ ଶରଣ ଦୀନ ଅଛୁଟି। ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି।
ତିନୋଟି ତତ୍ତ୍ୱରେ ସର୍ବପ୍ରଥମେ ସେ ପ୍ରକାଶିତ ହେଲେ, ଜଗନ୍ନାଥ, ସୁଭଦ୍ରା, ବଳଦେବ, ବା ବଳଦେବ, ସୁଭଦ୍ରା, ଜଗନ୍ନାଥ। ଆଉ ସେହିପରି ଭାବରେ ରତ୍ନ ସିଂହାସନରେ ସେ ଅବସ୍ଥାନ କଲେ। ବିଶ୍ୱାବସୁ ଶବର ଖୋଜି ଖୋଜି ଆସିଲା ତା ଠାକୁରଙ୍କୁ ଯୁଦ୍ଧ କରିବା ପାଇଁ ତା ସୈନ୍ୟକୁ ଧରିକି ଆସିଲା। କିନ୍ତୁ ଏଡ଼େ ବଡ଼ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ବିଶ୍ୱାବସୁର କେତେ ବା ସୈନ୍ୟ, ସେମାନେ ଯୁଦ୍ଧରେ ହାରିଗଲେ। ହାରି ଯାଇକି ବନ୍ଦୀ ହେଇକି ସେମାନେ ଯେତେବେଳେ ଯାଉଛନ୍ତି, ମନ ଦୁଃଖରେ ବିଶ୍ୱାବସୁ ଯାଉଛନ୍ତି। ସେତେବେଳେ ତାଙ୍କୁ ଉପରୁ ଦେଖିଲେ ଗୁଣ୍ଡିଚା ରାଣୀ। ତାଙ୍କ ମନ ଭାରି ଖରାପ ହେଲା। ତାଙ୍କ ଜିନିଷ ନେଇ ଆସିଛନ୍ତି, ପୁଣି ସେ ବନ୍ଦୀ ହେଇକି ଯାଉଛନ୍ତି। ସେ ଡାକିଲେ, "ଆରେ ବିଶ୍ୱାବସୁ ରାଜା, ଟିକେ ରହ।" କିନ୍ତୁ ସେ ରହିଲେ ନାହିଁ। ସେମିତି ତଳକୁ ମୁହଁ ପକେଇକି ସେ ଚାଲୁଥାନ୍ତି। ରାଣୀ ପୁଣି ଡାକ ମାରିଲେ, ତଳକୁ ଓହ୍ଲେଇକି ଆସିଲେ ନଅରରେ। ପୁଣି ଡାକିଲେ, ସେ ରହିଲେନି। ପୁଣି ଦୌଡ଼ି ଯାଇକି ତାଙ୍କ ହାତକୁ ଧରି ପକେଇଲେ, କହିଲେ, "ଆରେ ରୁଷିଆ ରାଜା, ରୁଷିକିରି ଯାଉଛୁ? ମୁଁ ରୁଷିଆ ରାଜାଟା, ମୋ କଥା ଶୁଣ। ତୋ ଠାକୁରଙ୍କୁ ମୁଁ ରଖିଛି, ତାଙ୍କୁ ତୁ ନେଇଯା।" କାରଣ ସିଂହାସନରେ ତ ସେତେବେଳେ ବସିସାରିଛନ୍ତି ଠାକୁର। ଏଇ ନମୁନା ମୂର୍ତ୍ତିକୁ ସେ ବିଶ୍ୱାବସୁ ଶବରଙ୍କୁ ପ୍ରଦାନ କଲେ।
ପ୍ରଭୁ ଅନନ୍ତ କେଶରୀ ଦେବଙ୍କ ବିଦ୍ୟା।
ଆଉ ସେଇ ଠାକୁର ତାଙ୍କୁ ପ୍ରଦାନ କରି କହିଲେ, "ତୋତେ ମୁଁ ଲେଖିଦଉଛି, ତୋ ନାଁରେ ରାଜ୍ୟ ଲେଖିଦଉଛି। ସେ ରାଜ୍ୟ ହେଉଛି ବସୁକଳ୍ପ ନଗରୀ ଭାବରେ ପରିଚିତ ହେବ। ଆଉ ସେଇ ନଗରୀରେ ତୁ ଗୁପ୍ତରେ ଠାକୁରଙ୍କୁ ରଖି ପୂଜା କରିବୁ। ଆଉ କିଛି ମନ ଖରାପ କରିବାର ନାହିଁ।" ବିଶ୍ୱାବସୁ ଶବର ତାଙ୍କୁ ନେଇକିରି ସେଇ ଅମରାବତୀ କଟକ, ଯେଉଁଠି ବସୁକଳ୍ପ ନଗରୀ, ତା ରାଜ୍ୟ ଛାଡ଼ି ଆସି ସେଠି ଗୁପ୍ତରେ ରଖିକି ତାକୁ ରହିଥିଲେ। ଏଣେ ଗୋଟେ ଘଟଣା ଘଟିଥିଲା ପୂର୍ବରୁ। ଆଉ ଜଣେ ଭକ୍ତ ଥିଲେ, ତାଙ୍କ ନାମ ହେଉଛି ମାଧବ। ସେ ଜଗନ୍ନାଥଙ୍କର ବହୁତ ଭକ୍ତ। ସିଏ ଇଚ୍ଛା କରିଥିଲେ ଯେ ଜଗନ୍ନାଥ ଗୋଟେ ମନ୍ଦିରରେ ମୋର ରହିବେ, ତାଙ୍କୁ ମୁଁ ପୂଜା କରିବି। ବାରିଧିରେ ଯାଉ ଯାଉ ଶ୍ରୀମନ୍ଦିର ତୋଳା ହେଉଥିଲା। ସେତେବେଳେ ଆପଣଙ୍କର ଜେସିବି ମେସିନ୍ ନଥିଲା। ଯେତିକି ତୋଳା ହେବ ସେତିକି ପୋତା ହେବ, ପୁଣି ଗଢ଼ିଲେ ପୁଣି ପୋତା ହେବ ବାଲିରେ। ଆଉ ତାଙ୍କ ଘୋଡ଼ା ଟାକୁ ବାଜିକି ସେ ପଡ଼ିଗଲେ। ଅଡ଼େଇକି ବାଲି ଦେଖିଲା ବେଳକୁ ତା ଭିତରୁ ସୁନ୍ଦର ମନ୍ଦିର ବାହାରିଲା। କହିଲେ, "ଏ ମନ୍ଦିରଟା ମୋର, ମୁଁ ଏଥିରେ ଜଗନ୍ନାଥଙ୍କୁ ରଖିକି ପୂଜା କରିବି।" ସେଠି ଲୋକମାନେ ଜମା ହେଲେ, କହିଲେ, "ଏଇ ମନ୍ଦିର ତ ଇନ୍ଦ୍ରଦ୍ୟୁମ୍ନ ତିଆରି କରିଛନ୍ତି, ଇଏ କ'ଣ କହୁଛନ୍ତି ମୋ ମନ୍ଦିର ବୋଲି? ଇଏ ବଡ଼ ଗାଲୁଆ ଲୋକ ତ।" ତେଣୁ ସେଇଦିନୁ ତାଙ୍କ ନାଁ ହେଇଗଲା ଗାଲୁଆ ମାଧବ। ଆଉ ସେଇ ଗାଲ ମାଧବ ରାଜା ବହୁତ ଦୁଃଖରେ ଦିନ କାଟିବାକୁ ଲାଗିଲେ ଯେ ମନ୍ଦିରଟିଏ ପାଇଥିଲି, ମୁଁ ପୂଜା କରିଥାନ୍ତି। ତାଙ୍କୁ ମହାପ୍ରଭୁ କଥା ଦେଇଥିଲେ, ଯେତେବେଳେ କଳିରେ ମୁଁ ଲୀଳା କରିବାକୁ ଆସିବି, ସେତେବେଳେ ମୁଁ ମହାଶକ୍ତିବନ୍ତ ଅବତାର ହୋଇ ଆସିବି। ଆଉ ସେଇ ଶକ୍ତିବନ୍ତ ଅବତାର ସମୟରେ ମୁଁ ଆସିକି ତମ ମନ୍ଦିରରେ ରହିବି। ଏ ମନ୍ଦିର ତିଆରି କରିଥିଲେ ସେ ମାଧବ ରାଜା, ଆଉ ସେଇ ମନ୍ଦିରରେ ଆସିକି ସେ ରହିଲେ। ତାଙ୍କ ଇଚ୍ଛାରେ ସେ ଆସିଲେ। ତେଣୁ ସେ ମହାପ୍ରଭୁଙ୍କ କଥା କହିଲେ ନ ସରେ। ତାଙ୍କ କଥା କେହି ବର୍ଣ୍ଣନା ବି କରିପାରିନାହାନ୍ତି ପର୍ଯ୍ୟନ୍ତ। ତେବେ ଆମେ ଯେତିକି ଜାଣିଛେ, ସିଏ ଅବତାର କଳ୍କୀ ହୋଇ ଆସିଲେ। କାରଣ ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଳେଚ୍ଛ ସଂହରଣ ମନେ ରଖିଥା। ଏଇ ମହାପ୍ରଭୁ